ରାଜ୍ୟବାସୀଙ୍କ ଦୁଃଖ ଶୁଣିବେ ମୋହନ ସରକାର। ଏବଂ ଆଜି ଆପଣଙ୍କୁ କହିପାରିବି, ମୋହନ ସରକାରଙ୍କର ପାଖାପାଖି 2ରୁ 3 ସପ୍ତାହ ଧରି ଯେଉଁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ରହିଥିଲା ତାହା ବନ୍ଦ ରହିଥିଲା ବିଧାନସଭା କାରଣରୁ, ଏବଂ ଆଜି ପୁଣି ଥରେ ଆରମ୍ଭ ହୋଇଛି ଅଭିଯୋଗ ପ୍ରକୋଷ୍ଠର ଶୁଣାଣି। ଏବଂ ଯେତେବେଳେ ଅଭିଯୋଗ ପ୍ରକୋଷ୍ଠର ଶୁଣାଣି ଆରମ୍ଭ ହୋଇଛି, ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ଚାହିଁବି କେତେ ମାତ୍ରାରେ ଭିଡ଼ ରହିଛି ଏ ଅଭିଯୋଗ ପ୍ରକୋଷ୍ଠରେ ଏବଂ କେତେ ସଂଖ୍ୟକ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସିଛନ୍ତି ନିଜର ଅଭିଯୋଗ ଶୁଣାଇବା ପାଇଁ। କିନ୍ତୁ ଗୋଟେ ଭିନ୍ନ ଚିତ୍ର, ଗୋଟେ ଭିନ୍ନ ବ୍ୟକ୍ତି ବିଶେଷ ଆସିଛନ୍ତି, ଯେଉଁମାନେ କି ନିଜର ଗୋଟେ ଛୋଟ ଛୁଆକୁ, 7 ବର୍ଷର ଛୋଟ ଝିଅକୁ ଧରିକି ଆସିଛନ୍ତି। କୋଉଠୁ ସେମାନେ ଆସିଛନ୍ତି ଏବଂ କ'ଣ ସେ ଅଜଣା ରୋଗ, ଯେଉଁ ରୋଗରେ ସେ ଆତଙ୍କିତ ହୋଇଛନ୍ତି, ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ। ଏଠି ରହିଛନ୍ତି ସେମାନେ, ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବି। ଆପଣଙ୍କର ପୁରା ପରିଚୟଟା କୁହନ୍ତୁ ଏବଂ କୋଉଠୁ ଆସିଥିଲେ ମତେ ଟିକେ କୁହନ୍ତୁ।
ବୌଦ୍ଧ ଜିଲ୍ଲାରୁ ଆସିଛି। ବୌଦ୍ଧ ଜିଲ୍ଲା, ବିଳାଶଗିରି। ଝିଅର ଏନ୍ତା ଚର୍ମ, ସ୍କିନ୍ ଏନ୍ତା।
20 ଦିନରୁ ଟିକେ ଆରମ୍ଭ ହେଲା। 20 ଦିନ ପର୍ଯ୍ୟନ୍ତ ସେ ଧଳା ଥିଲା, ପୁରା ଗୋରା ଥିଲା। 20 ଦିନରୁ ଟିକେ ଆରମ୍ଭ ହେଇକି ଅଳ୍ପ ଧୀରେ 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 6 ମାସ ପରେ ହେଇଗଲା ପୁରା ବଡି।
କ'ଣ ରୋଗ ହେଇଛି, ଡାକ୍ତର କ'ଣ ରୋଗ ହେଇଛି ବୋଲି କହୁଛନ୍ତି?
ଡାକ୍ତର ଏଟାକୁ ଫଟୋଫୋବିଆ ବୋଲି କହୁଛନ୍। ଆର୍ ଏଇଟା ଭାରତରେ ବାବୁ ତାର ମେଡ଼ିସିନ ନାଇଁନ, ଏଟା କେବଳ ଦରକାର ଯଦି ଏସି ଘରେ ରଖିପାରବୁ। କେନ୍ ପାରମା ଆମେ ଏସି ଘରେ ରଖି କରିବୁ ଲୋକ ଆଜ୍ଞା? ଯଦି ଏଟା ଏସି ଘରେ ରଖୁ ତ ଇଏ ଭଲ ହେଇକି ରହିବା ବୋଇଲା, ଆମେ ରଖି ନାଇଁ ପାରି।
କେତେ ଦିନ ହେଲାଣି ଆପଣ ହସ୍ପିଟାଲରେ ଦେଖାଉଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଲାଣି, କ'ଣ ଅସୁବିଧା ଆପଣଙ୍କୁ?
6 ବର୍ଷ ହେଇଗଲାନ, 6 ବର୍ଷ ହେଲାନ ଦେଖାଉଛେଁ ସମ୍ ହସ୍ପିଟାଲରେ। ପ୍ରତି ଡକ୍ଟର ଏଇଟା ଖାଲି ଆଣବୁ ନେବୁ ବାବୁ, ଦେଖାଉଥିବ ମୋତେ ଟିକେ ଟିକେ, ଆଉ ଏଇଟା ଭଲ ନାହିଁ ବୋଲି କହିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଭେଟିବାକୁ ଆସିଛନ୍ତି, କ'ଣ ଅଭିଯୋଗ ଜଣାଇବେ, କ'ଣ କହିବେ ତାଙ୍କୁ ଯେ କ'ଣ ଦରକାର ଆପଣଙ୍କର?
ମୁଁ କାଣା କହିବି, ଯୋଉ ରୋଗ ନାଇଁ ଛାଡ଼େ, ଇଣ୍ଡିଆରେ ନାଇନ ମେଡ଼ିସିନ ବୋଇଲେ ଡକ୍ଟର। ଏ ସବୁଦିନେ ନେଇ ଆନ କରିକି ମୁଁ ହଇରାଣ ହେଇସାରିଯାଏଁ, ଫେର୍ ବି ଆଣିବି ଯେତେ ଦିନ ବଞ୍ଚିଥିବା। ପଇସା ପତ୍ର କିଛି ସାହାଯ୍ୟ ନାଇଁ କରିବି, ମୁଁ ନେଇ ଆନ କରି ନାଇଁ ପାରା ବୋଲି ଏଇଟା ମୁଁ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ଆଇଲି।
ଗୋଟେ କଥା ଆପଣ କହୁଥିଲେ ଯେ ଇଏ ପ୍ରଥମ ସନ୍ତାନ ନୁହେଁ, ୟା ପୂର୍ବରୁ ମଧ୍ୟ ଗୋଟେ ସନ୍ତାନ ଝିଅ ହେଇଥିଲେ ଯାହାଙ୍କର ସମାନ ସମସ୍ୟା ହେଇଥିଲା। କ'ଣ ଟିକେ କହିବେ ଡିଟେଲ୍ସ, କ'ଣ ହେଇଥିଲା?
ସେ ଝିଅଟା ବି ଏମିତି 20-25 ଦିନରୁ ଟିକେ ଆରମ୍ଭ ହେଇକିରି ପୁରା ସମାନ ପୋଜିସନ୍ ହେଲା। ଏଇ ଏମିତି ଛୋଟିଆ ଛୋଟିଆ ଘା ଟାଇପ୍ର ହେଇକିରି ସେ ଲାଷ୍ଟରେ ତାର କ୍ୟାନ୍ସର ହେଇଗଲା, ସେଟା ବି ମରିଗଲା ପ୍ରଥମ ସନ୍ତାନଟା।
ସେ ଝିଅଟା 5 ବର୍ଷରେ ଖରାପ ହେଇଗଲା। ପୁଣି ଏ ଝିଅଟା 6-7 ବର୍ଷ ହେଲାନ। ମୁଁ ବହୁତ ଦୁଃଖରେ ଦିନ କାଟୁଛେଁ। ଆର୍ ମୋତେ ସାହାଯ୍ୟ କଲେ ଆଜ୍ଞା ମୁଇଁ ଟିକେ ଚଲିପାରିବି, ଚଲବା ଲାଗିଲା ପାରବାର୍। ମୋର ଦୁଇଟା ପୁଅ ବି ପାଠ ପଢ଼େଇ ନାଇଁ ପାରବାର୍।
ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି, ଆଶା ବାନ୍ଧିଛନ୍ତି ଯେ ସହଯୋଗ ମିଳିବ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଚିକିତ୍ସାର ଖର୍ଚ୍ଚ ହୁଏତ ମୁଖ୍ୟମନ୍ତ୍ରୀ ବହନ କରିବେ ଏବଂ ସରକାର ଯେତେବେଳେ ଚିକିତ୍ସା ଖର୍ଚ୍ଚ ବହନ କରିବେ ହୁଏତ ତାଙ୍କର ଏଇ 2 ନମ୍ବର ଛୁଆଟି ବଞ୍ଚି ଯାଇପାରେ ଏବଂ ଏ ଅଜଣା ରୋଗ ସହିତ ସେ ଲଢ଼ି ପାରିବ ଏବଂ ସେ ବାପା ମାଆଙ୍କୁ ମଧ୍ୟ କିଛି ଆର୍ଥିକ ସହଯୋଗ ମିଳିପାରିବ। ସେ ଆଶା ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି ବୌଦ୍ଧର ଏହି ଦମ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହର୍ଷିମା ଶତପଥୀ।